ଶିବସେନା ସାଂସଦ ସଞ୍ଜୟ ରାଉତ ଏବଂ ଅଭିନେତ୍ରୀ କଙ୍ଗନାଙ୍କ ମଧ୍ୟରେ ହୋଇଥିବା ବିବାଦରେ ବିଜେପି ମଧ୍ୟ ପ୍ରବେଶ କରିଛି ଏବଂ ସାଂସଦ ସଞ୍ଜୟ ରାଉତଙ୍କୁ କ୍ଷମା ମାଗିବାକୁ କହିଛି। ପ୍ରକୃତରେ ସଞ୍ଜୟ ରାଉତ ଅହମ୍ମଦାବାଦ ବିଷୟରେ ଏକ ବିବୃତି ଦେଇଛନ୍ତି ଏବଂ ଅହମ୍ମଦାବାଦକୁ ମିନି ପାକିସ୍ତାନ ସହିତ ତୁଳନା କରିଛନ୍ତି, ଯେଉଁଥିରେ ବିଜେପି କ୍ଷୁବ୍ଧ ହୋଇ ସଞ୍ଜୟ ରାଉତଙ୍କୁ ଗୁଜୁରାଟ ଲୋକମାନଙ୍କୁ କ୍ଷମା ମାଗିବାକୁ କହିଛି। ନିକଟରେ ଅଭିନେତ୍ରୀ କଙ୍ଗନା ରାନାୱତ ମୁମ୍ବାଇ ସହରକୁ ପାକିସ୍ତାନ ସହିତ ତୁଳନା କରିଥିଲେ। ଏହାପରେ କଙ୍ଗନା ରାନାୱତ ଶିବସେନା ଦ୍ୱାରା ତୀବ୍ର ସମାଲୋଚିତ ହୋଇଥିଲେ। ଏକା ସଙ୍ଗରେ କଙ୍ଗନାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। କେବଳ ଏତିକି ନୁହେଁ, ସଞ୍ଜୟ ରାଉତ କଙ୍ଗନାଙ୍କ ବିବୃତିରେ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ତାଙ୍କର ସାହସ ଅଛି, ତେବେ ଅହମ୍ମଦାବାଦକୁ ମିନି ପାକିସ୍ତାନ ସହିତ ତୁଳନା କରନ୍ତୁ। ସଞ୍ଜୟ ରାଉତଙ୍କର ଏହି ବିବୃତିରେ ବିଜେପି ବର୍ତ୍ତମାନ କ୍ରୋଧିତ ଅଛି। ସଞ୍ଜୟ ରାଉତଙ୍କ ମନ୍ତବ୍ୟ ପରେ ଗୁଜୁରାଟ ବିଜେପି ମୁଖପାତ୍ର ଭାରତ ପାଣ୍ଡ୍ୟା କହିଛନ୍ତି ଯେ ଅହମ୍ମଦାବାଦକୁ ଏକ ଛୋଟ ପାକିସ୍ତାନ ବୋଲି କହି ଗୁଜୁରାଟକୁ ସେ ଅପମାନିତ କରିଛନ୍ତି। ସେ ଗୁଜୁରାଟ, ଅହମ୍ମଦାବାଦ ଏବଂ ଅହମ୍ମଦାବାଦୀଙ୍କୁ କ୍ଷମା ମାଗିବା ଉଚିତ। ଶିବସେନା ଈର୍ଷା, ଘୃଣା ଏବଂ ଶତ୍ରୁତା ସହିତ ଗୁଜୁରାଟ, ଗୁଜୁରାଟୀ ଏବଂ ଗୁଜୁରାଟର ନେତାମାନଙ୍କୁ ଟାର୍ଗେଟ କରିବା ବନ୍ଦ କରିବା ଉଚିତ। ଏହା ସହିତ କଙ୍ଗନା ମୁମ୍ବାଇକୁ ଆସୁଛନ୍ତି ଏବଂ କଙ୍ଗନା ମଧ୍ୟ ଶିବସେନା ମୁମ୍ବାଇ ନ ଆସିବାକୁ ଧମକ ଦେଇଛି, ଯାହାପରେ ବର୍ତ୍ତମାନ କଙ୍ଗନାକୁ କେନ୍ଦ୍ର ସରକାର ସୁରକ୍ଷା ଯୋଗାଇ ଦେଇଛନ୍ତି। କଙ୍ଗନାଙ୍କୁ ୱାଇ ବର୍ଗର ସୁରକ୍ଷା ଦିଆଯାଇଛି, ଯେଉଁଥିରେ 11 ଜଣ ସୈନିକ ତାଙ୍କ ସୁରକ୍ଷା ଅଧୀନରେ ନିୟୋଜିତ ରହିବେ। ଏଥିରେ ଗୋଟିଏ କିମ୍ବା ଦୁଇଟି କମାଣ୍ଡୋ ଏବଂ ବାକି ପୋଲିସ ରହିବେ। ସୁରକ୍ଷା ପାଇବା ପରେ କଙ୍ଗନା ରାନାୱତ କହିଛନ୍ତି ଯେ ଏହା ଏକ ପ୍ରମାଣ ଯେ ବର୍ତ୍ତମାନ ଦେଶର କୌଣସି ଭକ୍ତଙ୍କ ସ୍ୱରକୁ ଚୂର୍ଣ୍ଣ କରିବାକୁ କେହି ସମର୍ଥ ହେବେ ନାହିଁ। ମୁଁ ଅମିତ ଶାହଜୀଙ୍କୁ କୃତଜ୍ଞ ଜଣାଉଛି ଯେ ଏଭଳି ପରିସ୍ଥିତିରେ ସେ ମୋତେ ସାହାଯ୍ୟ କରିଛନ୍ତି। ଜଣେ ଭାରତର ଝିଅର କଥା ସେ ରଖିଛନ୍ତି, ଆମର ଆତ୍ମସମ୍ମାନ ଏବଂ ସ୍ୱାଭିମାନର ମାନ ମଧ୍ୟ ରଖିଛନ୍ତି। ଆମେ ଜଣେ ଜଣେ ଭାରତୀୟ ହିସାବରେ ଗର୍ବିତ। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ଆଜିର ଖବର।